ଜେଜେ, ସେ ବିଲ ଭିତରେ କ'ଣ କରୁଛ?
ପାଣି ମଳଉଛି, ତଳା ବିଲରେ ପାଣି ନାହିଁ, ତାକୁ ତଳା ଉପାଡ଼ି ଦେବି, ବିଲ ରୋଇବି।
ବିଲ ରୁଆ ହେଲାଣି ଏପଟ?
ହଁ, ଏପଟ କିଏ କେମିତି ରୋଇଲେ, ମୁଁ ତ ରୋଇନି। ଆଉ ବାବା ଖାଇଲେ, ତୁ ଯଦି କ'ଣ କରିବୁ।
ମୁଁ ଯାଇଥିଲି ବିଲକୁ ଭେଣ୍ଡି ଆଣିବା ପାଇଁ, ଭେଣ୍ଡି ଆଣିକି ଥୋଇଛି, ତାକୁ କ'ଣ କରିବି ଟିକେ କହିଲ?
ଆଉ ସେ ଭେଣ୍ଡି ସଜନା ପତ୍ର ଭାଜି ଦଉଛି।
ଭେଣ୍ଡି ସଜନା ପତ୍ର ମିଶେଇ ଭାଜିଦେବି? ହଉ, ତମେ ପାଣି ମଡ଼େଇକି ଆସ, ମୁଁ ଭାଜି ଦେଉଛି, ଖାଇବ ହେଲା। ହଉ। ପାଣି ହେଇଗଲାଣି ତଳା କିଆରି ନୁହଁ?
ହଁ, ପାଣି ଆଉ ଟିକେ ପାଣି ପାଇବ।
ହଉ, ପାଣି ଭଲସେ ମଡ଼େଇ ଦିଅ, ମୁଁ ଯାଉଛି ଭାଜିବି, ତମେ ଆସି ଖାଇବ ଆଉ ହେଲା।
ହଉ।
ହଉ।
ଯା ଯା, ଭଲ ଟିକେ ଭାଜିଦେବୁ।
ହଉ। ବୋଉ,
ହଲୋ।
ମୁଁ ଯାଇଥିଲି ତୋରି ସଜନା ପତ୍ର ନେଇ ଅଛି।
ଆଉ ଦଉନୁ ବାଛିଦେଇ, ଆଉ ଦଉନୁ ବାଛି।
ନେ। ମୁଁ ବାଛି ଦେଉଛି ତୋ ସାଙ୍ଗେ ହେଲା।
ନା, ପଛ ପଟ ଦେଖିକି ବାଛିବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସଜନା ପତ୍ର ଭେଣ୍ଡି ଭଜା। ସେଥିପାଇଁ କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା ଦେଇଦେବା।
ଏବେ ଏଥିରେ ତେଲ ଦେଇଦେବା। ଏବେ ଏଥିରେ ପଞ୍ଚ ଫୁଟଣ କିଛି ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ସଜନା ପତ୍ର ଭେଣ୍ଡି ଭାଜିବା ପାଇଁ ମୁଁ ଛୋଟ ଛୋଟ ଏମିତି ଭେଣ୍ଡି ସବୁ କାଟି ନେଇଛି। ଏବେ ଆକୁ ଦେଇଦେବା। ଏବେ ଏଠି ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ଏଥିରେ ସଜନା ପତ୍ର ଦେଇଦେବା। ଏବେ ଏଥିରେ ଆଉ ଅଳ୍ପ କିଛି ଲୁଣ ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।